ଦିନର ବିରତି ପରେ ପୁଣି କମ୍ପିଲା ବିଧାନସଭା। ନାରୀ ନିର୍ଯାତନା ପ୍ରସଙ୍ଗରେ ହୋହଲ୍ଲା। ଘଣ୍ଟ ବଜାଇ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ପାଇଁ ବିଜେଡିର ଦାବି। ଅପରାହ୍ନ 12ଟା 9 ଯାଏ ଗୃହ ମୁଲତବୀ। ପଶିଲେ, ହାଣିଲେ, ଲୁଟିଲେ। ଘରେ ପଶି ମାରଣାସ୍ତ୍ରରେ ହାଣି ସୁନା ଅଳଙ୍କାର ଓ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ସିମୁଳିଆ ଥାନା ବଣଗଡ଼ିଆ ଗାଁରେ ବ୍ୟବସାୟୀଙ୍କ ଘରେ ଲୁଟ୍। ଏପଟେ ସିସିଟିଭିରେ କଏଦ ହେଲା ମୋବାଇଲ ଦୋକାନର ଲୁଟ୍ ବେଳର ଭିଜୁଆଲ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲରେ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାରେ 5 ଦିନରେ 15 ଜଣଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ସଂସ୍ଥା। ଆଜି ଆସିବ ନୂଆ ବିଦ୍ୟୁତ୍ ଟାରିଫ। 2025-26 ଆର୍ଥିକ ବର୍ଷ ପାଇଁ ଟାରିଫ ଜାରି କରିବ ଓଇଆରସି। ବିଦ୍ୟୁତ୍ କମ୍ପାନୀମାନଙ୍କ ସହ ଆଲୋଚନା ପରେ ଅପରାହ୍ନ 4ଟାରେ ଘୋଷଣା କରିବ କମ୍ପାନୀ। ବରଗଡ଼ର ନିଖୋଜ ବୁର୍ଲାରେ ମୃତଦେହ। ହୀରାକୁଦ ପୁରୁଣା ଫେସେରୀ ଜଙ୍ଗଲରୁ ମିଳିଲା ନାବାଳିକାଙ୍କ ଗଳିତ ମୃତଦେହ। ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଅଭିଯୁକ୍ତ ବୟଫ୍ରେଣ୍ଡର ସିନ୍ ରିକ୍ରିଏସନ୍ କରିବ ବରଗଡ଼ ପୋଲିସ। ଏବଂ ବଲିଉଡ ମୁଭି ସିକନ୍ଦରରେ ରଶ୍ମିକାଙ୍କ ସହ ରୋମାନ୍ସ ନେଇ ଟ୍ରୋଲ ପରେ ସମାଲୋଚନାକୁ ସଲମାନଙ୍କ କଡ଼ା ଜବାବ। କହିଲେ, "तुमको क्या दिक्कत है भाई?" ରଶ୍ମିକାଙ୍କ ଝିଅଙ୍କ ସହ କାମ କରିବାକୁ ବି ପ୍ରସ୍ତୁତ କହିଲେ ଭାଇଜାନ।